ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ 25 ତାରିଖ ଶନିବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଗଣନା କାର୍ଯ୍ୟରେ ବାଧା ଦେଲେ ହେବ 3 ବର୍ଷ ଜେଲ୍ ଜୋରିମାନା, ରାଜ୍ୟ ସରକାରଙ୍କ ସୂଚନା। ଏଣିକି ସମ୍ବେଦନଶୀଳ ସ୍ଥାନକୁ ଜନଗଣନା କର୍ମଚାରୀଙ୍କ ସହ ପୁଲିସ ଯିବ। ଆବଶ୍ୟକ ହେଲେ ସରକାର ସ୍ଥାନୀୟ ଅଞ୍ଚଳରେ ମୁରବୀଙ୍କ ସହଯୋଗ ନେବେ। ଜନଗଣନା କାର୍ଯ୍ୟରେ ବାଧା ସୃଷ୍ଟି କଲେ 1948 ଜନଗଣନା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଦୋଷୀ ସାବ୍ୟସ୍ତ ହେଲେ ଜୋରିମାନା, ଏପରିକି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ ବୋଲି ଚେତାଇଛନ୍ତି ସରକାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଜନଗଣନା କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣା ପରେ ସରକାର ସେମାନଙ୍କର ସୁରକ୍ଷା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହା ଅନୁପାଳନ କରିବା ପାଇଁ ରାଜସ୍ୱ ବିଭାଗର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଆରକ୍ଷୀ ଅଧୀକ୍ଷକ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ପତ୍ର ଲେଖି ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ନିଜ ଚିଠାରେ ଉଲ୍ଲେଖ କରିଛି ଯେ ନିକଟରେ ଜନଗଣନାକାରୀ ଏବଂ ସୁପରଭାଇଜରଙ୍କ ଉପରେ ଆକ୍ରମଣ ଚିନ୍ତାର ବିଷୟ ପାଲଟିଛି। ନମ୍ବର 2, ପୋଷ୍ଟ ଅଫିସର ଦମଦାର ସ୍କିମ୍ କରିଦେବ ମାଲାମାଲ, ମାସକୁ ମିଳିବ 20,000 ଟଙ୍କା। ସମସ୍ତେ ଚାହାନ୍ତି ସହଜରେ କେମିତି ଟଙ୍କା ରୋଜଗାର କରିବେ। କିନ୍ତୁ ସହଜରେ ଟଙ୍କା ରୋଜଗାର କରିବାକୁ ଯାଇ ଅନେକ ଲୋକ ଠକାମିର ଶିକାର ହେଉଛନ୍ତି। ଆଜି ଆମେ ଆପଣଙ୍କୁ ଏକ ଏମିତି ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ 5 ବର୍ଷ ପର୍ଯ୍ୟନ୍ତ ମାସିକ 20,000 ଟଙ୍କା ରୋଜଗାର କରିପାରିବେ, ପୁଣି ତାହା ସମ୍ପୂର୍ଣ୍ଣ ସୁରକ୍ଷିତ ରହି। ଏହି ଯୋଜନାର ସବୁଠୁ ଖାସ୍ କଥା ହେଉଛି, ଏଥିରେ ଆପଣ 1000 ଟଙ୍କା ନିବେଶ କରିପାରିବେ। ଏଥିରେ ମିଳୁଥିବା ସୁଧ ତ୍ରୈମାସିକ ଆଧାରରେ ପ୍ରଦାନ କରାଯାଇଥାଏ। ଏଥିରେ ଜଣେ ଅତି ସହଜରେ ନିଜର ନିୟମିତ ଖର୍ଚ୍ଚ ଉଠାଇ ପାରିବ। ଏହି ଯୋଜନାରେ ବରିଷ୍ଠ ନାଗରିକମାନଙ୍କୁ 8.2% ପର୍ଯ୍ୟନ୍ତ ବାର୍ଷିକ ସୁଧ ମିଳିଥାଏ। ଯଦି ଖାତାଧାରଙ୍କ ଏହା ମଝିରେ ମୃତ୍ୟୁ ହେଉଛି, ତେବେ ସେହି ତାରିଖରୁ ପୋଷ୍ଟ ଅଫିସର ସେଭିଂ ରେଟ୍ ଅନୁସାରେ ନୋମିନିକୁ ସୁଧ ମିଳିବ। ଏହି ସୁଧ ସେତେବେଳେ ଯାଏଁ କମିବ, ଯେତେବେଳେ ଯାଏଁ ଏହି ଆକାଉଣ୍ଟ ବନ୍ଦ ହୋଇନଥିବ। ନମ୍ବର 3, କିପରି ଯାଞ୍ଚ କରିବେ ସିଲିଣ୍ଡର ସବସିଡି ଷ୍ଟାଟସ୍, କାହିଁକି ପାଉନାହାନ୍ତି ଏହାର ଲାଭ, ଜାଣନ୍ତୁ କ'ଣ ରହିଛି ନିୟମ। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ସଂଯୋଗ ଉପରେ ସବସିଡି ପ୍ରଦାନ କରୁଛନ୍ତି। କିନ୍ତୁ ସବସିଡି ସମ୍ପର୍କରେ ଦ୍ୱନ୍ଦ୍ୱ ଯୋଗୁଁ କିଛି ବ୍ୟକ୍ତି ଏହାର ଲାଭ ପାଇପାରୁନାହାନ୍ତି। ସରକାର ସବସିଡିକୁ ନିୟନ୍ତ୍ରଣ କରୁଥିବା ନିୟମଗୁଡ଼ିକ ମଧ୍ୟ ଜାରି କରିଛନ୍ତି। ଗ୍ୟାସ୍ ସଂଯୋଗ ଉପରେ ସବସିଡି ପ୍ରଦାନ କରିବାର ସରକାରଙ୍କ ଉଦ୍ଦେଶ୍ୟ ହେଉଛି ସାମାଜିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗକୁ ଆର୍ଥିକ ସହାୟତା ପ୍ରଦାନ କରିବା। ଫଳସ୍ୱରୂପ ସମସ୍ତ ସବସିଡି ପାଆନ୍ତି ନାହିଁ, ବରଂ ଯୋଗ୍ୟତା ଜଣଙ୍କର ବାର୍ଷିକ ଆୟ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ଯଦି ଆପଣଙ୍କର ବାର୍ଷିକ ଆୟ ନିର୍ଦ୍ଧାରିତ ସୀମା ଅତିକ୍ରମ କରେ କିମ୍ବା ଆପଣ ଯଦି ସ୍ୱେଚ୍ଛାକୃତ ଭାବରେ ସବସିଡି ଗ୍ରହଣ କରିବାକୁ ବାଛିଛନ୍ତି, ତେବେ ଆପଣଙ୍କୁ ପ୍ରଚଳିତ ବଜାର ହାରରେ ଗ୍ୟାସ୍ ସିଲିଣ୍ଡର କିଣିବାକୁ ପଡ଼ିବ। ଉଲ୍ଲେଖନୀୟ ଯେ କେୱାଇସି ଅନୁପାଳନ ଅଭାବ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆଧାର ସହିତ ଲିଙ୍କ ନଥିବା ଯୋଗୁଁ ସବସିଡି ପେମେଣ୍ଟ ପ୍ରାୟତଃ ବନ୍ଦ କରାଯାଇଥାଏ। ଯଦି ଆପଣଙ୍କର ଏବଂ ଆପଣଙ୍କ ପତି ପତ୍ନୀଙ୍କ ମିଳିତ ବାର୍ଷିକ ଆୟ 10 ଲକ୍ଷ କିମ୍ବା ତାଠାରୁ ଅଧିକ ହୁଏ, ତେବେ ଆପଣ ସବସିଡି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଏହା ବ୍ୟତୀତ ଆପଣ ସ୍ୱେଚ୍ଛାକୃତ ଭାବରେ ସବସିଡିରୁ ଓହରି ଯାଇଛନ୍ତି। ନମ୍ବର 4, 1 ମେ ଠାରୁ ଇପିଏଫ୍ ନିୟମରେ ବଡ଼ ପରିବର୍ତ୍ତନ, ସିଧାସଳଖ ଖାତାକୁ ଆସିବ ଟଙ୍କା। ଲକ୍ଷ ଲକ୍ଷ ଇପିଏଫ୍ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆଉ ପିଏଫ୍ ଟଙ୍କା ଉଠାଇବା ପାଇଁ ସମସ୍ତ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆସନ୍ତା ମାସ 1 ମଇ 2026 ଠାରୁ ଆପଣ ୟୁପିଆଇ ମାଧ୍ୟମରେ ଆପଣଙ୍କ ଟଙ୍କା ଉଠାଇ ପାରିବେ। ଇପିଏଫ୍ ଏହାର ସିଷ୍ଟମକୁ ଅଧିକ ଉଚ୍ଚ ପ୍ରଯୁକ୍ତି ବିଦ୍ୟାରେ ଅପଡେଟ୍ କରିବାକୁ ଯାଉଛି। ଆପଣଙ୍କୁ ପିଏଫ୍ ଦାବି ସମାଧାନ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 1 ମଇ 2026 ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରିବେ। ବର୍ତ୍ତମାନ ପିଏଫ୍ ଟଙ୍କା ଉଠାଣ 7ରୁ 15 ଦିନ ସମୟ ନେଇଥାଏ। ୟୁପିଆଇ ପେମେଣ୍ଟ ସିଷ୍ଟମର ସମନ୍ୱୟ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ଜରୁରୀକାଳୀନ ପରିସ୍ଥିତିରେ କର୍ମଚାରୀ କିଛି ଘଣ୍ଟା ମଧ୍ୟରେ ସେମାନଙ୍କର ପାଣ୍ଠି ଫାଇଦା ପାଇବା ନିଶ୍ଚିତ କରିବେ ବୋଲି ସରକାର ଲକ୍ଷ୍ୟ କରିଛନ୍ତି। ନମ୍ବର 5, ଆଧାର କାର୍ଡ଼ ପାଇଁ ଆସିଲା ନୂଆ ନିୟମ। ବୈଧ ବାସସ୍ଥାନ ପ୍ରମାଣପତ୍ର ବିନା ଆଧାର କାର୍ଡ଼ରେ ଠିକଣା ଅପଡେଟ୍ କରିହେବ ନାହିଁ। ବୈଧ ବାସସ୍ଥାନ ପ୍ରମାଣପତ୍ର ବିନା ଆଧାର କାର୍ଡ଼ରେ ଠିକଣା ଅପଡେଟ୍ କରିହେବ ନାହିଁ। ଫଳରେ ବ୍ୟାଙ୍କିଂ କାର୍ଯ୍ୟ ସମେତ ବିଭିନ୍ନ କାର୍ଯ୍ୟ ଠପ୍ ହେବ। ସରକାରୀ ଯୋଜନାର ଲାଭ ପାଇବା ମଧ୍ୟ କଷ୍ଟକର ହୋଇପଡ଼ିବ। ଏହି ସମସ୍ୟାର ସମାଧାନ ପାଇଁ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏକ ନୂତନ ସୁବିଧା ଆରମ୍ଭ କରିବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ବ୍ୟକ୍ତିମାନେ ଏବେ ପରିବାରଙ୍କ ମୁଖ୍ୟ ସମ୍ମତିରେ ସେମାନଙ୍କର ଆଧାର କାର୍ଡ଼ର ଠିକଣା ଅପଡେଟ୍ କରିପାରିବେ। ଏହାର ଉଦ୍ଦେଶ୍ୟ ହେଉଛି ପରିବାର ମୁଖ୍ୟ ଆଧାରିତ ଠିକଣା ଅପଡେଟ୍ ପାଇଁ ଏକ ନିର୍ଦ୍ଦିଷ୍ଟ ବିକଳ୍ପ ପ୍ରଚଳନ କରାଯାଇଛି। ଏହି ନୂତନ ସୁବିଧା ଅଧୀନରେ ଆପଣ ଅନଲାଇନରେ ଆବେଦନ କରିପାରିବେ। 50 ଟଙ୍କା ପୈଠ କରି ଆପଣ 30 ଦିନ ମଧ୍ୟରେ ଆପଣଙ୍କର ଠିକଣା ଅପଡେଟ୍ କରିପାରିବେ। ନମ୍ବର 6, ପ୍ରଚଣ୍ଡ ରୌଦ୍ରତାପ ପାଇଁ ଆଗୁଆ ସ୍କୁଲ ଛୁଟି, 27ରୁ ବନ୍ଦ ହେବ ରାଜ୍ୟରେ ସମସ୍ତ ସ୍କୁଲ, ସରକାରଙ୍କ ଘୋଷଣା। ଚଳିତ ବର୍ଷ ଆଗୁଆ ଖରା ଛୁଟି ଘୋଷଣା। ଆସନ୍ତା 27 ତାରିଖରୁ ବନ୍ଦ ରହିବ ରାଜ୍ୟରେ ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କର ସୁରକ୍ଷାକୁ ନଜର ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟରେ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସିଆଲ କାମ ପୂର୍ବ ପରି ଜାରି ରହିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ମଧ୍ୟ ରାଜ୍ୟରେ ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍କୁଲ ଛୁଟି ନେଇ ନିର୍ଦ୍ଦେଶ ହୋଇଛି। ନମ୍ବର 7, ବୃଦ୍ଧାବସ୍ଥାରେ ଚାଷୀଙ୍କୁ ମିଳିବ ମାସିକ 3000 ଟଙ୍କା ପେନ୍ସନ୍। ଆଜି ହିଁ ଏହି ଯୋଜନାରେ କରନ୍ତୁ ପଞ୍ଜୀକରଣ।
ତେବେ ବୃଦ୍ଧାବସ୍ଥାରେ ଚାଷୀଙ୍କୁ ମିଳିପାରିବ ମାସିକ 3000 ଟଙ୍କା ପେନ୍ସନ୍। ଏହି ଯୋଜନା ଅଧୀନରେ ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ପୂର୍ଣ୍ଣ ହୋଇଯିବ, ସେତେବେଳେ ସରକାରଙ୍କ ତରଫରୁ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କାର ନିଶ୍ଚିତ ପେନ୍ସନ୍ ଦିଆଯିବ। ଏହାର ଅର୍ଥ ହେଉଛି, ଆପଣଙ୍କ ବାର୍ଷିକ 36,000 ଟଙ୍କାର ସହାୟତା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ସବୁଠାରୁ ଭଲ କଥା ହେଉଛି, ଆପଣ ନିଜ ତରଫରୁ ପ୍ରତି ମାସ ଯେତିକି ଟଙ୍କା ଜମା କରିବେ, ସେତିକି ଟଙ୍କା ସରକାର ମଧ୍ୟ ଆପଣଙ୍କ ପେନ୍ସନ୍ ଖାତାରେ ଜମା କରିପାରିବେ। ଏନେଇ ଗଣମାଧ୍ୟମକୁ ରିପୋର୍ଟରେ ଖୁଲାସା ହୋଇଛି। ଯଦି କୌଣସି କାରଣରୁ ଚାଷୀମାନଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ପତ୍ନୀଙ୍କୁ 50% ପେନ୍ସନ୍ ଅର୍ଥାତ୍ ମାସିକ 1500 ଟଙ୍କା ମିଳିବ। ଏହାର ଅର୍ଥ ହୁଏତ ଛୋଟ ଲାଗିପାରେ, କିନ୍ତୁ ବୃଦ୍ଧାବସ୍ଥାର ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ଏହା ଏକ ବଡ଼ ସାହାରା ହେବ। 60 ବର୍ଷ ବୟସ ପରେ ପ୍ରତି ମାସ 3000 ଟଙ୍କା ସିଧାସଳଖ ଖାତାକୁ ଟ୍ରାନ୍ସଫର ହେବ। ରାଜ୍ୟରେ ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା ରୂପା ଦର। ରାଜ୍ୟରେ ସମସ୍ତ ଗ୍ରାହକଙ୍କ ପାଇଁ ଖୁସି ଖବର ଆସିଛି। ଶସ୍ତା ହେଲା ସୁନା ରୂପା ଦର। ଶୁକ୍ରବାର ଅର୍ଥାତ୍ ଏପ୍ରିଲ 24 ତାରିଖରେ ସୁନା ଏବଂ ରୂପା ଉଭୟ ହ୍ରାସ ପାଇଛି। ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,53,550 ଟଙ୍କା ରହିଛି, ଯାହାକି ଗତକାଲି 1,54,750 ଟଙ୍କା ଥିଲା। ଏଥିରେ ପ୍ରାୟ 1200 ଟଙ୍କା ହ୍ରାସ ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,40,750 ଟଙ୍କା ରହିଛି, ଯାହାକି ଗତକାଲି 1,41,850 ଟଙ୍କା ଥିଲା। ଏଥିରେ ପ୍ରାୟ 1100 ଟଙ୍କା ଶସ୍ତା ହୋଇଛି। ସେପଟେ ରୂପା ଦାମ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ଆଜି 100 ଗ୍ରାମ ରୂପା ଦାମ 27,490 ଟଙ୍କା ରହିଛି, ଯାହାକି ଗତକାଲି 27,500 ଟଙ୍କା ଥିଲା। ନମ୍ବର 2, ପ୍ରଚଣ୍ଡ ଗରମ ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଆଜି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଆଲର୍ଟ। ତେବେ ପୁଣି ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଗରମ ଭିତରେ କିଛି ମାତ୍ରାରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପ୍ରବଳ ଗରମ ସହିତ କାଳବୈଶାଖୀ ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ ଖୋର୍ଦ୍ଧା, କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ରହିବ। ଉପକୂଳ ଓଡ଼ିଶାରେ ଗରମ ସହିତ ଘଡ଼ଘଡ଼ି ନେଇ ଚେତାବନୀ ମିଳିଛି। ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 25 ତାରିଖ ଯାଏ ପ୍ରବଳ ତାତି ସହିତ କାଳବୈଶାଖୀର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 3, ଏବେ ମାସକୁ 5000 ଟଙ୍କା ନୁହେଁ, ବରଂ ମିଳିବ 10,000 ଟଙ୍କା, ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍। ବୃଦ୍ଧାବସ୍ଥା ପାଇଁ ଜୀବନରେଖା ଭାବରେ ବିବେଚିତ ଅଟଳ ପେନ୍ସନ୍ ଯୋଜନା ଏବେ ଆହୁରି ଆରାମଦାୟକ ହେବାକୁ ଯାଉଛି। ସରକାର ଅଟଳ ପେନ୍ସନ୍ ଯୋଜନା ଅନ୍ତର୍ଗତ 5000 ଟଙ୍କା ପେନ୍ସନକୁ 10,000 ଟଙ୍କା ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ମୋଦି ସରକାରଙ୍କ ଏହି ପ୍ରମୁଖ ପଦକ୍ଷେପ ଲକ୍ଷ ଲକ୍ଷ ଲୋକମାନଙ୍କୁ ଲାଭ ଦେବାକୁ ଯାଉଛି। ବୃଦ୍ଧାବସ୍ଥାରେ ସହାୟତା ବ୍ୟବସ୍ଥା ଏବେ ଆହୁରି ମଜବୁତ ହେବ। ମୋଦି ସରକାର ଅଟଳ ପେନ୍ସନ୍ ଯୋଜନାରେ ବର୍ତ୍ତମାନ ସୀମା ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରତି ମାସ ସର୍ବାଧିକ 5000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଏ, କିନ୍ତୁ ବର୍ତ୍ତମାନ 10,000କୁ ସମ୍ଭାବ୍ୟ ବୃଦ୍ଧି ଉପରେ ଗମ୍ଭୀରତା ସହିତ ବିଚାର ହେଉଛି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଜନସାଧାରଣମାନଙ୍କୁ ଦୃଷ୍ଟିରେ ରଖି 5000 ରାଶି ଅନେକଙ୍କୁ ଅପର୍ଯ୍ୟାପ୍ତ ମନେ ହେଉଥିଲା। ପେନ୍ସନ୍ ପାଣ୍ଠି ନିୟାମକ ପିଆରଡିଏ ସରକାରଙ୍କ ପେନ୍ସନ୍ ସ୍ଲାବ୍ ବୃଦ୍ଧି କରିବାକୁ ପରାମର୍ଶ ଦେଇଛି, ଯାହାଦ୍ୱାରା ମଧ୍ୟବିତ୍ତ ଏବଂ ନିମ୍ନ ଆୟକରମାନେ ସେମାନଙ୍କର ଭବିଷ୍ୟତ ବିଷୟରେ ଅଧିକ ସୁରକ୍ଷିତ ହୋଇପାରିବେ। ନମ୍ବର 4, ମେ 1ରୁ ରବି ଧାନ କିଣା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମେ ମାସ 1ରୁ ଚାଷୀଙ୍କ ପାଖରୁ ରାଜ୍ୟ ସରକାର ରବି ଧାନ କିଣିବେ। ଧାନ କିଣା ପ୍ରକ୍ରିୟା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରବି ଧାନ ବିକ୍ରି ନିମନ୍ତେ ଚାଷୀ ମାର୍ଚ୍ଚ 10 ତାରିଖରୁ 25 ତାରିଖ ମଧ୍ୟରେ ପଞ୍ଜୀକରଣ କରିପାରିବେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଣ୍ଡିଗୁଡ଼ିକର ଚାଷୀଙ୍କ ନିମନ୍ତେ ବିଶୁଦ୍ଧ ପାନୀୟ ଜଳ ଏବଂ ଶୌଚାଳୟ ଆଦି ବ୍ୟବସ୍ଥା କରାଯିବ। ମୌସୁମୀ ଜନିତ ବର୍ଷାରେ ମଣ୍ଡିରେ ଧାନ ଘୋଡ଼ାଇବା ପାଇଁ ପଲିଥିନ୍ ଜରି ବ୍ୟବସ୍ଥା ରହିବ। ପଡ଼ୋଶୀ ରାଜ୍ୟରୁ ରାଜ୍ୟ ଭିତରକୁ ଯେପରି ଧାନ ନ ଆସେ, ସେଥିପାଇଁ ସୀମା ସିଲ୍ କରିବାକୁ ସମବାୟ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ରବି ଧାନ ବିକ୍ରି ନିମନ୍ତେ ଚାଷୀ ମାର୍ଚ୍ଚ 10 ତାରିଖରୁ 25 ତାରିଖ ମଧ୍ୟରେ ପଞ୍ଜୀକରଣ କରିଛନ୍ତି। ଧାନ କିଣା ପ୍ରକ୍ରିୟା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସମବାୟ ମନ୍ତ୍ରୀ କହିଛନ୍ତି। ନମ୍ବର 5, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଚାଉଳ, ଗହମ ସହିତ ମିଳିବ ଏହି ପାଞ୍ଚଟି ଜିନିଷ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର ନୂଆ ଯୋଜନା ମାଧ୍ୟମରେ ଏବେ ଚାଉଳ ଏବଂ ଗହମ ସହିତ ଆଉ ପାଞ୍ଚଟି ଅତ୍ୟାବଶ୍ୟକ ଜିନିଷ ଯୋଗାଇବାକୁ ନିଷ୍ପତ୍ତି ନେଉଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଗରିବ ଏବଂ ମଧ୍ୟମ ବର୍ଗର ଲୋକମାନଙ୍କର ଦୈନିକ ଜୀବନକୁ ସହଜ କରିବା। ନୂଆ ଘୋଷଣା ଅନୁସାରେ ରାସନ କାର୍ଡ଼ଧାରୀମାନେ ପ୍ରତିମାସ ଚାଉଳ ଏବଂ ଗହମ ସହିତ ଡାଲି, ଚିନି, ଲୁଣ, ଖାଦ୍ୟ ତେଲ ଏବଂ କିରୋସିନି ପାଇପାରିବେ। ଏହି ସମସ୍ତ ସାମଗ୍ରୀ ନ୍ୟୁନତମ ଦରରେ କିମ୍ବା କେତେକ ସ୍ଥାନରେ ମାଗଣାରେ ମଧ୍ୟ ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ରାସନ କାର୍ଡ଼ର ଲାଭ ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ସରକାର ଏହି ପ୍ରକ୍ରିୟାକୁ ପାରଦର୍ଶୀ କରିବା ପାଇଁ ଡିଜିଟାଲ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି। ରାସନ କାର୍ଡ଼ ବଣ୍ଟନରେ କୌଣସି ଅନିୟମିତତା ନ ହେଉ, ସେଥିପାଇଁ ରାଜ୍ୟ ସରକାର ଇ କେୱାଇସିକୁ ଲାଗୁ କରିଛନ୍ତି। ନମ୍ବର 6, ଧାର୍ଯ୍ୟ ସମୟରେ ମିଳୁନି ସାର୍ଟିଫିକେଟ୍, ଉଚ୍ଚଶିକ୍ଷାରେ ହଟହଟାଉଛନ୍ତି ବିଦ୍ୟାର୍ଥୀ। ଦେଶର ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଓଡ଼ିଶାର ବିଦ୍ୟାର୍ଥୀ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଡକୁମେଣ୍ଟ ଯାଞ୍ଚରେ ଫେଲ୍ ମାରୁଛନ୍ତି। କେଉଁଠି ଅରିଜିନାଲ ସାର୍ଟିଫିକେଟ୍ ସମସ୍ୟା ତ ଆଉ କେଉଁଠି ପ୍ରୋଭିଜନାଲ ସାର୍ଟିଫିକେଟ୍ରେ ଠିକ୍ ତଥ୍ୟ ନାହିଁ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକମାନଙ୍କୁ ପତ୍ର ଲେଖି ତୁରନ୍ତ ଏନ୍ସିଜି ଆକାଉଣ୍ଟାଣ୍ଟଙ୍କୁ ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରିବାକୁ କହିଛି। ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନରେ ବହୁ ବିଳମ୍ବ ହେଉଛି, ଫଳରେ ଯୋଗ୍ୟ ଏନ୍ସିଟି କ୍ୟାଣ୍ଡିଡେଟ୍ ସାମିଲ ହୋଇପାରୁନାହାନ୍ତି। ପ୍ରୋଭିଜନାଲ ସାର୍ଟିଫିକେଟ୍ ସ୍ପଷ୍ଟ ଭାବରେ ଇସ୍ୟୁ ତାରିଖ ଉଲ୍ଲେଖ କରିବା, 6ରୁ 12 ମାସ ମଧ୍ୟରେ ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ସୂଚନା ରହିଛି। ନମ୍ବର 7, ନିୟମ ବଦଳାଇଲା ରିଜର୍ଭ ବ୍ୟାଙ୍କ, 15,000 ପର୍ଯ୍ୟନ୍ତ ଅଟୋପେ ପାଇଁ ଓଟିପି ଦରକାର ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅଟୋ ପେମେଣ୍ଟ ନିୟମରେ ପରିବର୍ତ୍ତନ କରାଯାଇଛି। ତାହାକୁ ସରଳ କରାଯାଇଛି। ତେଣୁ ପ୍ରତିଥର ନେଟଫ୍ଲିକ୍ସ ସବସ୍କ୍ରିପସନ୍ ନବୀକରଣ ହେଉ କିମ୍ବା ବିଦ୍ୟୁତ ବିଲ୍ ଦାଖଲ କରିବା ଭଳି ନିୟମିତ ବ୍ୟବଧାନରେ କରାଯାଉଥିବା ପେମେଣ୍ଟ ପାଇଁ ଆଉ ଓଟିପି ଦରକାର ପଡ଼ିବ ନାହିଁ। 15,000 ଟଙ୍କା ପର୍ଯ୍ୟନ୍ତ ଅଟୋ ପେ ପାଇଁ ଓଟିପି ଦରକାର ପଡ଼ିବ ନାହିଁ। ପୂର୍ବରୁ ଏଭଳି ପେମେଣ୍ଟ ପାଇଁ ଓଟିପି ଦରକାର ହେଉଥିଲା। କୌଣସି କାରଣ ପାଇଁ ଓଟିପି ନ ଆସିଲେ ପେମେଣ୍ଟ ବିଫଳ ହେଉଥିଲା। ତେବେ ଏହି ସୁବିଧା ଆପେ ଆଉ ମିଳିବ ନାହିଁ। ଅଟୋପେ ପାଇଁ ବ୍ୟାଙ୍କରେ ଇ ମାଇଣ୍ଡ ପଞ୍ଜୀକରଣ କରିବାକୁ ପଡ଼ିବ। ସେହି ଇ ମାଇଣ୍ଡ ଅନୁସାରେ ଖାତାର ଟଙ୍କା କଟିବ। କଟୁଥିବା ଟଙ୍କା ପରିମାଣ ନିର୍ଦ୍ଧାରିତ ସୀମା ଅତିକ୍ରମ କଲେ ଓଟିପି ଦରକାର ପଡ଼ିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା ରୂପା ଦର। ରାଜ୍ୟରେ ସମସ୍ତ ଗ୍ରାହକଙ୍କ ପାଇଁ ଖୁସି ଖବର ଆସିଛି। ଶସ୍ତା ହେଲା ସୁନା ରୂପା ଦର। ଶୁକ୍ରବାର ଅର୍ଥାତ୍ ଏପ୍ରିଲ 24 ତାରିଖରେ ସୁନା ଏବଂ ରୂପା ଉଭୟ ହ୍ରାସ ପାଇଛି। ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,53,550 ଟଙ୍କା ରହିଛି, ଯାହାକି ଗତକାଲି 1,54,750 ଟଙ୍କା ଥିଲା। ଏଥିରେ ପ୍ରାୟ 1200 ଟଙ୍କା ହ୍ରାସ ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,40,750 ଟଙ୍କା ରହିଛି, ଯାହାକି ଗତକାଲି 1,41,850 ଟଙ୍କା ଥିଲା। ଏଥିରେ ପ୍ରାୟ 1100 ଟଙ୍କା ଶସ୍ତା ହୋଇଛି। ସେପଟେ ରୂପା ଦାମ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ଆଜି 100 ଗ୍ରାମ ରୂପା ଦାମ 27,490 ଟଙ୍କା ରହିଛି, ଯାହାକି ଗତକାଲି 27,500 ଟଙ୍କା ଥିଲା। ନମ୍ବର 2, ପ୍ରଚଣ୍ଡ ଗରମ ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଆଜି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଆଲର୍ଟ। ତେବେ ପୁଣି ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଗରମ ଭିତରେ କିଛି ମାତ୍ରାରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପ୍ରବଳ ଗରମ ସହିତ କାଳବୈଶାଖୀ ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ ଖୋର୍ଦ୍ଧା।